ରାଉରକେଲା ଉପ୍ତାନ ଅଞ୍ଚଳର ବିଶ୍ରାସ୍ଥିତ ବିଜାଡ଼ିଠାରେ ବିଶ୍ରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକଦିନିଆ ଇକୋ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଉପରେ ଏକ ସେମିନାର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଜିଜ୍ଞାସା କ୍ଲବ ଦ୍ୱାରା ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲୁଭେଶ୍ୱରୀ ନାଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ସେମିନାର ମୁଖ୍ୟ ବକ୍ତା ଭାବେ ଏସ୍ଆର୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ବସନ୍ତ କୁମାର ଦାସ ପ୍ରକାଶ କରି କହିଲେ ଯେ ମନୋବୈଜ୍ଞାନିକମାନଙ୍କ ମତରେ ବାଲ୍ୟାବସ୍ଥାରେ ମନୁଷ୍ୟର ପ୍ରକୃତ ବ୍ୟକ୍ତିତ୍ୱ, ମୂଲ୍ୟବୋଧ ଓ ଚେତନାଶୀଳତାର ଭିତ୍ତି ସ୍ଥାପିତ ହୋଇଥାଏ। ତେଣୁ ପରିବେଶ ପ୍ରତି ସଚେତନତା ଓ ଆକର୍ଷଣ ପିଲାଦିନରୁ ସୃଷ୍ଟି କରିଥିଲେ ମଣିଷଟି ବଡ଼ ହେବା ପରେ ପରିବେଶ ସୁରକ୍ଷା ପ୍ରତି ଆଗ୍ରହୀ ଓ ଚେଷ୍ଟିତ ହୋଇପାରିବ। ଆଜିର ଆମର ସମସ୍ତ ଉନ୍ନତମୂଳକ କାର୍ଯ୍ୟ ଏପରି ଭାବେ ସମ୍ପାଦନ କରିବାକୁ ହେବ ଯେ ଯଦ୍ୱାରା ପରିବେଶର କୌଣସି ବିପରୀତ ପ୍ରତିକ୍ରିୟା ଜନିତ କ୍ଷତି ନ ହୁଏ। ଆଜିର ବୟସ୍କ ଲୋକେ, ବିଶେଷତଃ ଶିକ୍ଷିତ ବୟସ୍କ ଲୋକେ ଏପରି ଚିନ୍ତାଧାରା ରଖିପାରୁନାହାନ୍ତି। ଏଣୁ ଶୈଶବରୁ ଭବିଷ୍ୟତ ବଂଶଧରଙ୍କର ପରିବେଶ ସୃଷ୍ଟି ନିମନ୍ତେ ଉଦ୍ୟମ ନିତାନ୍ତ ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ କେଶବଚନ୍ଦ୍ର ଗଡ଼ିଆ, ଶିକ୍ଷୟିତ୍ରୀ ଉର୍ମିଳା ଏକା, ଆରତୀ ଶଶିନୀ, ସୌଦାମିନୀ ଜେନା ଓ ସୌମ୍ୟରଞ୍ଜନ ଘଡ଼ାଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।